ବର୍ବର,ନୃଶଂସ,ଭୟଙ୍କର। ବ୍ରହ୍ମପୁରରେ ତାଲିବାନୀ କାଣ୍ଡ। ବୟଫ୍ରେଣ୍ଡ ସହ ମିଶି ଦାଦାଙ୍କୁ ମାରିଦେଲା ଝିଆରୀ। ସୁପାରି ଦେଇ ବ୍ୟବସାୟୀଙ୍କୁ ଅପହରଣ କଲେ। ଟଙ୍କା ପାଇଁ ବହୁ ଦିନ ନିର୍ଯାତନା ଦେଲେ। ଟଙ୍କା ନ ମିଳିବାରୁ କଲବଲ କରି ମାରିଦେଲେ। ବ୍ରହ୍ମପୁର କରାପଲ୍ଲୀ ଗାଁର ସୁଧୀର ପାତ୍ରଙ୍କୁ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ସାଂଘାତିକ ଭିଡିଓ, ଯେଉଁ ଭିଡିଓ ଆପଣଙ୍କୁ ବେଶ ବିଚଳିତ କରିବ। କିପରି ଅପହରଣ ପରେ ସୁଧୀରଙ୍କୁ ମିଳିଥିଲା ନିର୍ଯାତନା, ଏହି ଭିଡିଓରେ ଦେଖିବାକୁ ମିଳିଛି। ଆକ୍ରମଣର ଭିଡିଓ ସମ୍ପର୍କୀୟଙ୍କୁ ପଠାଇ ମାଗୁଥିଲେ 2 କୋଟି ଟଙ୍କା। ଟଙ୍କା ନଦେଲେ ହତ୍ୟା କରିବାକୁ ବି ଦେଉଥିଲେ ଧମକ। ଏପରିକି ପରିବାର ଲୋକେ କ୍ଷମତା ଅନୁଯାୟୀ ଟଙ୍କା ସୁନା ଧରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଥିଲେ ସତ, ତାକୁ ନେବାକୁ ଅପହରଣକାରୀ ଆସିନଥିଲେ। ଶେଷରେ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୋଲିସ ଖୋଜାଖୋଜି କରି ସୁଧୀର ପାତ୍ରଙ୍କ ମୃତଦେହକୁ ସୋରଡ଼ା ଥାନା ରାଶିପାଙ୍କଳ ଜଙ୍ଗଲରୁ ଉଦ୍ଧାର କରିଛି। ହେଲେ ଏସବୁ ପଛରେ ପରିବାର ଲୋକଙ୍କ ସମ୍ପୃକ୍ତି ରହିଥିବା ପର୍ଦ୍ଦାଫାଶ କରିଛି ପୋଲିସ। ଝିଆରୀ ନିବେଦିତା ପାତ୍ର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ମୋଟ 9 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ।
ପ୍ରକାର ତାଙ୍କର ରହୁଥିଲା ଯେ ଦାଦାଙ୍କ ପାଖରେ କିଛି ନା କିଛି definitely large amount of sum ପଇସା ଅଛି। ତ ଏଇ ଯେଉଁ ଆମର ଯିଏ ଆକ୍ୟୁଜ୍ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ୍ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏ ଏଣ୍ଟାୟାର ପ୍ରୋସେସ୍ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯେଉଁ ମାଇଣ୍ଡସେଟ୍ଟା ଥିଲା, ଯେଉଁ କନ୍ସପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ୍ ଯେଉଁମାନେ କି ସୁରତ ବେସ୍ଡ ଥିଲେ ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ବଟ୍ ଏଇ ଯେଉଁ ଗ୍ରୁପ୍ ସାଙ୍ଗରେ ସେ ମିଶିଲେ, ସେ ଗ୍ରୁପ୍ ମାନେ ଯାଇକି ଆଗୁଆ ଯାଇକି ଡିସାଇଡ୍ କଲେ କି କେଉଁଠୁ ଆମେ କିଡ଼ନାପ୍ କରିବା, କେଉଁଠି ନେଇକି ତାଙ୍କୁ ପିଟାପିଟି କରିବା, କେଉଁଠି ନେଇକି ତାଙ୍କୁ ଏକ୍ସଟର୍ସନ୍ କଲ୍ କେମିତି କରିବା, କିଏ ଆସିବ ପଇସା ନେବା ପାଇଁ, ଏ ପ୍ରକାରର ତାଙ୍କର ଗୋଟେ ଯୋଜନା ହେଇଥିଲା। ସେ ଯୋଜନାଟାକୁ କ୍ରାକ୍ କରିବା ପାଇଁ ଆମେ both local intelligence even Gujarat ପୁଲିସର ବି ମଧ୍ୟ ବହୁତ ସପୋର୍ଟ ନେଇଥିଲୁ।
ହତ୍ୟା ଘଟଣାରେ ମାଷ୍ଟରମାଇଣ୍ଡ ରହିଥିଲେ ଝିଆରୀ ନିବେଦିତା ପାତ୍ର। ଭାଇ ଓ ବୟଫ୍ରେଣ୍ଡ ସହ ମିଶି ନିବେଦିତା କରିଥିଲେ ମର୍ଡର ପ୍ଲାନ୍। ଅପହରଣରୁ ହତ୍ୟା ପର୍ଯ୍ୟନ୍ତ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ନିବେଦିତାଙ୍କ ବୟଫ୍ରେଣ୍ଡ କାଳୁ ପ୍ରଧାନ। ସୁଧୀରଙ୍କୁ ମାରିବାକୁ ଦେଇଥିଲା ସୁପାରି। ସେଥିପାଇଁ ସୁରତ ଅପରାଧୀଙ୍କୁ ଯୋଗାଯୋଗ କରିଥିଲା ବୟଫ୍ରେଣ୍ଡ କାଳୁ। ପ୍ଲାନିଂ ଅନୁସାରେ ଗତ 15 ତାରିଖରେ ସୁଧୀରଙ୍କୁ ଅପହରଣ କରାଯାଇଥିଲା। ଏହାସହ ନିବେଦିତାଙ୍କ ଭାଇ ତୁଷାର ପାତ୍ର ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ ହୋଇଥିଲେ। ଅନ୍ୟ 6 ଜଣ ଅଭିଯୁକ୍ତ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିଲେ। ତେବେ କେମିତି ଅପହରଣ କରିଥିଲେ ସେ କଥା ବଖାଣିଛନ୍ତି ଗଞ୍ଜାମ ଏସ୍ପି।
ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇକି ଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାଙ୍କୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ୍ ପକେଟ୍ ଅଛି, ଯେଉଁଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟ୍କୁ ନେଇକି ଯାଇଛନ୍ତି। ସ୍ପଟ୍ରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା।
ତେବେ ସୁଧୀରଙ୍କୁ ଅପହରଣର 7 ଦିନ ପରେ ବି କେମିତି ଉଦ୍ଧାର କରିପାରିଲାନି ପୋଲିସ? ଆରମ୍ଭରୁ ପରିବାର ପକ୍ଷରୁ ଅପହରଣ ଅଭିଯୋଗ ହୋଇଥିଲେ ବି ଘଟଣାକୁ ଗୁରୁତ୍ୱ ଦେଇନଥିଲା କି ପୋଲିସ? ପୋଲିସ 7ଟି ଟିମ୍ ଗଠନ କରି ତଦନ୍ତ କରୁଥିଲେ ବି ସୁଧୀରଙ୍କ ଜୀବନ ବଞ୍ଚାଇବାରେ ତ୍ରୁଟି ରହିଲା କେଉଁଠି? ଗତକାଲି ମୃତଦେହ ଠାବ କରାଯିବାର ମାତ୍ର ଦିନକ ପରେ ସମସ୍ତ ଅଭିଯୁକ୍ତଙ୍କୁ କିଭଳି ଧରିଲା ପୋଲିସ? ମୃତଦେହ ପାଉନଥିବା ପୋଲିସ କିଭଳି ଅଭିଯୁକ୍ତଙ୍କ ସୁରାଗ ପାଇଲା? ଏଭଳି ଅନେକ ପ୍ରଶ୍ନ ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି।
ତେବେ ଘଟଣାର ପର୍ଦ୍ଦାଫାଶ ହୋଇଥିଲେ ହେଁ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି, ଏବେ ତା ଉପରେ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।